ଇନକଲାବ ଜିନ୍ଦାବାଦ। ଆରେ ବାହାଲି ଗ୍ରାମର ସେତୁକୁ ତୁରନ୍ତ ପୂର୍ଣ୍ଣ କରିବା ଆମର ଦାବି।
ବୌଦ୍ଧ ଜିଲ୍ଲା 23 ମାଇଲଠାରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ। 3 ବର୍ଷ ହେଲା ଅସମ୍ପୂର୍ଣ୍ଣ ପୋଲ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଦାବି ନେଇ ବାହାଲି ଗ୍ରାମବାସୀଙ୍କ ପକ୍ଷରୁ ଏହି ରାଜପଥ ଅବରୋଧ କରାଯାଇଛି। ସୂଚନା ଅନୁଯାୟୀ 2018-19 ଆର୍ଥିକ ବର୍ଷରେ 20 ଲକ୍ଷ ଟଙ୍କା ବ୍ୟୟ ବରାଦରେ ବଣିଭୂଷଣପୁର ପଞ୍ଚାୟତ ଅନ୍ତର୍ଗତ ବାହାଲିଠାରେ ଏକ ପୋଲ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏଥିପାଇଁ ମଧ୍ୟ 12 ଲକ୍ଷ ଟଙ୍କା ବିଲ୍ ଉଠାଣ ହୋଇଥିଲା। ମାତ୍ର ଯେଉଁ ନିୟମ ଅନୁଯାୟୀ ପୋଲ ନିର୍ମାଣ କାମ ହେବା କଥା, ସେହିଭଳି ଭାବେ ନିୟମରେ କାମ ହେଉନଥିବାରୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ କାମଟିକୁ ବନ୍ଦ କରାଯାଇଥିଲା। ଫଳରେ ବାହାଲି ଗ୍ରାମର 150 ପରିବାର ଯିବା ଆସିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ବର୍ଷା ଦିନେ ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏହାର ପ୍ରତିବାଦରେ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ସକାଳୁ 23 ମାଇଲଠାରେ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି, ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିବା ଯୋଗୁଁ ଯାତାୟାତ ଠପ୍ ହୋଇଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ଦୀର୍ଘ 3 ଘଣ୍ଟା କାଳ ରାସ୍ତା ଅବରୋଧ ଖବର ପାଇ ହରଭଙ୍ଗା ବିଡିଓ ନୀଳକଣ୍ଠ ବେହେରା ଘଟଣାସ୍ଥଳରେ ପହଞ୍ଚି ଧାରଣାରେ ବସିଥିବା ଲୋକଙ୍କୁ ବୁଝାସୁଝା କରିବା ସହ ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଧାରଣା ହଟିଥିଲା। ତେବେ ଯଦି ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାନଯାଏ, ତାହେଲେ ଆଗାମୀ ଦିନରେ ପୁନର୍ବାର ରାସ୍ତା ଅବରୋଧ କରାଯିବ ବୋଲି ସ୍ଥାନୀୟବାସୀ ଚେତାବନୀ ଦେଇଛନ୍ତି। ବୌଦ୍ଧରୁ ସୁମନ୍ତ ମେହେରଙ୍କ report, freetospeak.in।
ଇନକଲାବ ଜିନ୍ଦାବାଦ। ଆରେ ବାହାଲି ଗ୍ରାମର ସେତୁକୁ ତୁରନ୍ତ ପୂର୍ଣ୍ଣ କରିବା ଆମର ଦାବି। ଅଧପନ୍ତରିଆ ଭାବରେ ଥିବା ସେତୁକୁ ତୁରନ୍ତ ନିର୍ମାଣ କରିବା ଆମର ଦାବି।
Not a small time.